ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ। ଆଉ ଏବେ ରାନୀ ଗାଧେଇକି ଶୋଇପଡ଼ିଛି, ଆଉ ମୁଁ ବି ଗାଧେଇ ସାରିଛି। ପୁଅ ଗାଧେଇକି ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଆଉ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନୂଆ କିଛି ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ,
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବି ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣମାନେ ଆମକୁ ବହୁତ ସପୋର୍ଟ କରି ସବସ୍କ୍ରାଇବର କରିସାରିଲେନି।
ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସକାଳୁ ସକାଳୁ ପୁରା କାମ ଏଠି ଆମର ଷ୍ଟାର୍ଟ ହେଇଛି। ସକାଳୁ ତ ବହୁତ ସମସ୍ତେ ବିଜି ଥାଆନ୍ତି, ଆଉ ମାନେ ସକାଳୁ ସକାଳୁ ଢେର ସାରା କାମ ଥାଏ। ତାପରେ ବି ଗାଁ ଜାଗା ନା, ଗାଁ ଜାଗାରେ ବହୁତ ସାରା କାମ ଥାଏ। ସକାଳୁ ଦେଖନ୍ତୁ ଉଠିକି ବାସନ ମାଜିବାଠୁ ଆରମ୍ଭ କରିକି ମାନେ ଚୁଲିରୁ ପାଉଁଶ କାଢ଼ିବା, ତାପରେ ଚୁଲି ଲିପିବା, ସବୁ କାମ କରିବାକୁ ପଡ଼େ। ଟାଉନ ଜାଗାରେ ଟିକେ କମ୍ କାମ ହେଇଥାଏ, ବାକି ଗାଁ ଜାଗାରେ ଟିକେ ଅଧିକ କାମ ହୁଏ। ତ ମୁଁ ବି ସେମିତି ସକାଳୁ ଉଠି ଯାଇଛି। ଆଉ ସକାଳୁ ଖାସ୍ କରିକି ମୋ ଲାଇଫ୍ ବହୁତ ବିଜି। ମୁଁ ଭାବୁଛି ମାନେ ସମସ୍ତଙ୍କ ଲାଇଫ୍ ବିଜି ଥାଏ, କିନ୍ତୁ ମୋ ଲାଇଫ୍ ମୋତେ ଟିକେ ଲାଗେ ବେଶୀ ବିଜି, କାହିଁକିନା ସକାଳୁ ଉଠିକି ମାନେ ପିଲାମାନଙ୍କ ପାଇଁ ରୋଷେଇ କରିବା, ଆଉ ତାପରେ ଆମ ପୁଅ ଯିବ, ସିଏ ଖାଇକି ତା ପାଇଁ ଭାତ କରେ। ତ ସେଥିପାଇଁ ସବୁ କାମ ସାରିଲା ବେଳକୁ ଏକାଥରେ କହିଲା ଭଳିଆ ଦିନ ସାରାର କାମ ମାନେ ସକାଳୁ ହିଁ ମୋତେ ସାରିବାକୁ ପଡ଼ିଥାଏ। ତ ସେଥିପାଇଁ ଟିକେ ବେଶୀ ମାନେ କ'ଣ ବେଶୀ କାମ ହେଇଯାଏ। ଆଉ ଏଠି ମୁଁ ବାସନ ମାଜିକି ରଖୁଥିଲି, ପୁଣି ପଡ଼ିଗଲା ସେଗୁଡ଼ାକ। ତ ଏମିତି ଚୁଲିରୁ ବି ପାଉଁଶ କାଢ଼ିକି ଚୁଲି ଲିପିଦେଲି ଆଉ ବାସନ ବି ମାଜିଦେଲି। ତାପରେ ଏଠି କାଠ ଆଣିଛି, କାଠରେ ଏମିତି ଚୁଲି ଲଗେଇକି ଏଇ ଚୁଲିରେ ମୁଁ ଫାଷ୍ଟ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ ତାପରେ ଗ୍ୟାସ୍ରେ କିଛି ତରକାରୀ କରିବି। ଆଉ ଗୋଟେ କଥା, ଛୋଟ ଛୁଆ ମାନେ ଆମ ରାନୀ ବି ଅଛି ନା, ତା କଥା ବି ବୁଝିବାକୁ ପଡ଼ିବ। ଗୋଟେ ଆଡ଼େ କାମ କଲେ ହେବନି, ଯାହାହେଲେ ବି ମାନେ ଚାରିଆଡ଼େ କାମ କରିବାକୁ ପଡ଼ିବ। ତେଣୁ ମୁଁ ଏଇଠି କାମ କରୁଛି। ଆଉ ତାପରେ ଚୁଲି ଲଗେଇଦେଲି। ଚୁଲି ସେପଟେ ଜଳିବା ଭିତରେ ମାନେ କାଠ ନିଆଁ ଧରିବା ଭିତରେ ମୁଁ ଏଇଠି ଝାଡ଼ୁ ବି ମାରିଦେବି, ଚାରିଆଡ଼େ ଟିକେ ସଫା ବି କରିଦେବି। ମାନେ ଏଇ ଟାଇପ୍ର ବ୍ୟସ୍ତ ହେଇକି କାମ କରିବାକୁ ପଡ଼ୁଛି। ସେମିତି ନୁହେଁ କି ହଁ ଗୋଟେ କାମ ସାରିଲା ପରେ ଆଉ ଗୋଟେ କାମ କରିବି। ସେମିତି କଲେ ମାନେ ପୁଅର ସ୍କୁଲ ଯିବା ଟାଇମ୍ ବେଳକୁ କିଛି ବି ଖାଇବା ରେଡ଼ି ହେଇପାରିବନି। ମୁଁ ଭାତ ବସେଇଦେଲି ଆଉ ଏଠି ଚାଉଳ ଧୋଇକି ଏବେ ପକେଇଦେବି। ତ ଭାତ ହେବା ଭିତରେ ଆଉ ଯାହା ସବୁ କାମ ଥିବ ନା ସେସବୁକୁ କରିନେବି। ଆଉ ରାନୀ ବି ଛୋଟ ପିଲା, ତାକୁ ବି ଯଦି ତାର ବି ଦେଖାଶୁଣା ଠିକ୍ରେ ନ କରିବି ତ ସେଇଟା ବି ହେବନି। ତେଣୁ ସବୁ କାମକୁ ମୋତେ ଦେଖିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଗ୍ୟାସ୍ ମୁଁ ଆଗ ପୋଛି ନଥିଲି। ଆଗ ଯେହେତୁ ଭାତ ବସେଇବି ସେଥିପାଇଁ ଆଗେ ଚୁଲିର କାମ ସବୁ ସାରିଲି। ତାପରେ ଏବେ ଭାତ ହେଇଗଲା ନା, ଭାତ ବସିଛି, ସରି, ଭାତ ହେଇଗଲା କହୁଛି। ତାପରେ ଏଠି ରାନୀ ପାଇଁ ମୋତେ ପ୍ରଥମେ ପାଣି ଗରମ କରିବାକୁ ପଡ଼ିବ, କାହିଁକିନା ଆମ ରାନୀ ସବୁଦିନେ ଗରମ ପାଣି ପିଏ। ଆଉ ଆମର ତ ସେମିତି ଏକ୍ୱାଗାର୍ଡ଼ କି ଫିଲ୍ଟର କିଛି ବି ନାହିଁ ଗାଁରେ, ଆମେ ଏମିତି ହିଁ କରିକି ଚଳୁଛୁ। ଏଠି ରାନୀର ପାଣି ଗରମ ହେବା ଭିତରେ ଏପଟେ ପୁଣି ଚା ବନେଇବି। ଦେଖନ୍ତୁ, ଚା ବନେଇବି, ପୁଣି ଅମୁଲରେ ଚା ବନେଇବି। କ'ଣ ଗୋଟେ ପଡ଼ିଗଲା ବୋଧେ, ସେଇଟାକୁ ଯାଉଛି ଏବେ ଧୋଇକି ଆଉ ଥରେ ନେଇକି ଆସୁଛି। ଆଉ ଏଠି ଗରମ ପାଣିରେ ଅମୁଲ ଫେଣ୍ଟିକି ତାପରେ ଚା ବନେଇବି। ସେଠି ପାଣି ଗରମ ହେଉଛି, ଏଠି ଦେଖନ୍ତୁ ଭାତ ବସିଛି, ତାପରେ ଏପଟେ ଚା ବନେଇବି। ଏଇ ସେପଟେ ଝାଡ଼ୁ କରିବା ଅଧାରେ ରହିଛି, ମାନେ ସେ ପାଖ ଆଉ ଝାଡ଼ୁ ବି କରିପାରିନି। ଏଇ ଖାଲି ରୋଷେଇ ପାଖଟା ଝାଡ଼ୁ କରିଦେଇଛି। ତାପରେ ଏପଟେ ପାଣି ସେପଟେ ଏକ୍ସଚେଞ୍ଜ କରିଦେଲି। ଏପଟେ ଟିକେ ଜୋରରେ ଜଳେ ତ ଶୀଘ୍ର ଟିକେ ହେଇଯିବ ସେଥିପାଇଁ। ଆଉ ଆମର କ୍ଷୀର ନାହିଁ, ଏଇ ସେଥିପାଇଁ ଅମୁଲରେ ଚା ହେଉଛି, ନହେଲେ ତ ସବୁବେଳେ କ୍ଷୀରରେ ପ୍ରାୟତଃ ଚାହା ହୁଏ। ଆଉ ଅମୁଲକୁ ମୁଁ ଏମିତି କାଟିକି ଏବେ କପ୍ରେ ପକେଇଛି। ତାପରେ ତାକୁ ଟିକେ ଫେଣ୍ଟି ଦେବି। ଗରମ ପାଣିରେ ଟିକେ ଫେଣ୍ଟି ଦେଲା ମାନେ ଏ ଯେଉଁ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯାଏନି କି, ତ ସେଇଟା ହେବନି। ତେଣୁ ଏମିତି ଫେଣ୍ଟିକି ହିଁ ଚା ବନାଏ। ଆଉ ଏଠି ରାନୀର ଗରମ ପାଣି ବସିଥିଲା, ସେ ପାଣିରୁ ଟିକେ ଦେଇଦେଲି। ତ ତାପରେ ଚା ଗୁଣ୍ଡ ଏବେ ପକେଇଦେଲି। ଆଉ ଦେଖନ୍ତୁ, ବହୁତ ମାନେ ମୋତେ ବହୁତ ବ୍ୟସ୍ତ ହେଇକି କାମ କରିବାକୁ ପଡ଼ୁଛି, କାହିଁକିନା ଦେଖନ୍ତୁ 9ଟା ସୁଦ୍ଧା ସବୁ କରିବାକୁ ପଡ଼ୁଛି।
ମାନେ ମୋର ଗୋଟେ କାମ ସରିନି, ଆଉ ଗୋଟେ କାମକୁ ରେଡ଼ି କରିବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ଚା ସେପଟେ ମାନେ ହେଲା ବେଳକୁ ଏପଟେ ମୁଁ ପ୍ରେସର୍ ରେଡ଼ି କଲିଣି, ଡାଲି ବସେଇବି ଓ କିମ୍ବା ଅଲଗା ତରକାରୀ କରିବି, ଯାହା ବି କରିବି। ଦେଖନ୍ତୁ, ସେପଟେ ଚା ଓହ୍ଲେଇଲି ଆଉ ଗ୍ୟାସ୍ ବନ୍ଦ ନ କରିକି ମୁଁ ସେଇ ଗ୍ୟାସ୍ରେ ବସେଇଦେଲି ପ୍ରେସର୍କୁ। ପାଣି ଗରମ ହେଇଯିବ। ଆଉ ଯଦି ଡାଲି ବି କରିବାର ଅଛି, ସେଠି ଡାଲି ବସେଇବି, ଆଉ ଯଦି ସିଝା କରିବାର ଥାଏ ସିଝା ବି କରିବି। ତ ମୁଁ ଏଠି ଫାଷ୍ଟ ଡାଲି ବସେଇ ଦେଉଛି। ଆଉ ଭଏସ୍ ଓଭର୍ କଲାବେଳକୁ ବି ଆମ ରାନୀ ଏଠି ତାର ଏପଟ ସେପଟ ହେଇକି ଟିକେ ପାଟି କରୁଥାଏ। ତ ପିଲାମାନେ ତ ଅଛନ୍ତି, ମାନେ ସେମିତି ପାଟି ହୁରି ଟିକେ ଟିକେ ହେବ, ସେସବୁ ତ ଚାଲେ ସମସ୍ତଙ୍କ ଘରେ, ଆଉ ଆମ ଘରେ ବି ସେୟା ଚାଲିଛି। ମୁଁ ଏଠି ଡାଲି ବସେଇ ଦେଉଛି। ଡାଲିରେ ହଳଦୀ ଆଉ ଲୁଣ ପକେଇକି ତାକୁ ସିଝେଇ ଦେବି ଫାଷ୍ଟ, ତାପରେ ପ୍ରେସର୍ ଖୋଲିଲା ପରେ ଛୁଙ୍କିବି ତାକୁ। ତ ଚାଲିଛି ମୋର ବ୍ୟସ୍ତବହୁଳ ଲାଇଫ୍। ସେପଟେ ପୁଅ ଯାଇଛି ଦାନ୍ତ ଘଷିବାକୁ, ସିଏ ଆସିଲେ ପୁଣି ଖାଇବ। ଆଉ ପ୍ରେସରର ଯେଉଁ କଭର୍, ତାକୁ ମୁଁ ଏମିତି ମାନେ ରଖିଦେଇଥାଏ ଟାଙ୍ଗିକି, ତାପରେ ତାକୁ ଏବେ ଟିକେ ଧୋଇକି ନେଇ ଆସିଲି। ଆଉ ଏଠି ରାନୀ ଖାଉଛି ଔଷଧ। ରାନୀଟାକୁ ଆମର ମ୍ୟାକ୍ସିମମ୍ ଟାଇମ୍ ପ୍ରାୟ ଥଣ୍ଡା ରହୁଛି, ସେଥିପାଇଁ ତାକୁ ଔଷଧ ଖୁଆଇବାକୁ ପଡ଼ୁଛି। ଆଉ ହୋମିଓପାଥିର ଔଷଧ ଟିକେ ତାକୁ ବେଶୀ ମୁଁ ଦେଉଛି, ଏଲୋପାଥି ପ୍ରାୟତଃ ଦେଉନି। ତ ସେ ଭିତରେ ଚାହା ବି ମୁଁ ଯେଉଁ କରିଥିଲି, ତାକୁ ଚାହା ବି ଟିକେ ପିଇଦେବି ବସିକି। ଆଉ ଡାଲି ହେଉଛି, ଆଉ ସେପଟେ ଭାତ ବି ହେଇଗଲାଣି। ଡାଲି ବି ଏଠି ହେଇଗଲାଣି, ବନ୍ଦ କରିଦେଇଛି। ଆଉ ରାନୀର ବୋତଲ ବି ସଫା କରିବାକୁ ପଡ଼ିବ। ଏଠି ରାନୀର ବୋତଲ ମୁଁ ସଫା କରିଦେଉଛି ଗରମ ପାଣି କରିକି। ତାର ବୋତଲ ସଫା କରିକି ଆଣିଛି, ବାକି ଗରମ ପାଣିରେ ଧୋଇଦେବି। ଏବେ ଧୋଇ ହେଇଯିବ। ଧୋଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିବି, କାହିଁକି ନା ଯଦି ଗରମ ଥିବ ସେଥିରେ ପାଣି ପୂରେଇଲେ ବାସ୍ନା ହେବ। ସେଥିପାଇଁ ତାକୁ ଗରମ ପାଣିରେ ଧୋଇବି। ଧୋଇକି ତାପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବି, ତାପରେ ଯାଇକି ପାଣି ସେଥିରେ ଭର୍ତ୍ତି କରିବି। ତ ଏଠି ସିଝା ବି ବସେଇ ଦେଇଛି, ଆଉ ସିଝା ବି ହେଇଗଲାଣି, ସିଟି ମାରିଦେଲାଣି ପ୍ରେସରରେ। ତ ସିଝା ହେଇଗଲାଣି, ଏବେ ତାକୁ ବି ଟିକେ ଛୁଙ୍କିଦେବି। ତାକୁ ଏମିତି ମାନେ ମୁଁ ସାଧା ସିଧା ବହୁତ ରେସିପି ବନଉଛି। ଆଉ ସୋରିଷ ତେଲ ଏମିତି ପକାଇଦେଲି, ତାପରେ ତାକୁ ମାନେ ରସୁଣ ଆଉ ପିଆଜ ଏସବୁ ପକେଇକି ଛୁଙ୍କିଦେବି। ଆଉ ଏଠି ପୁଅ ଖାଉଛି ମୁଢ଼ି, ମିକ୍ସଚର୍ ମୁଢ଼ି। ଏପଟେ ଭାତ ବି ହେଇଗଲାଣି। ଦେଖନ୍ତୁ, ଏଇଠି ଭାତ, ଏବେ ଭାତରୁ ପେଜ ଗଡ଼େଇ ଦେବି। ପେଜ ଗଡ଼େଇକି ତାକୁ ଓହ୍ଲେଇକି ରଖିଦେବି। ଆଉ ସେପଟେ ରାନୀ କଥା ବି ବୁଝିବାକୁ ଟିକେ ପଡ଼ିବ। ରାନୀ କ'ଣ କରୁଛି ପୁଣି ଯାଇକି ଦେଖିବି। ଏଇ ଦେଖନ୍ତୁ।
କିସ ହେଲା, କିସ ହେଲା? ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ।
ତ ସେପଟେ ସବୁ କାମ ସରିଲା। ଏବେ ମୁଁ ଲୁଗା ସବୁ ସଫା କରିବି। ସଫା କରିକି ତାପରେ ଗାଧେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନିହାତି ଭାବରେ ଆଜିର ମୋର ମାନେ ସକାଳର ବିଜି ଲାଇଫ୍ ଆଉ ଭିଲେଜ୍ ଲାଇଫ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରଖୁଛି, ବାଏ।